ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନେ ଭିଡ଼ିଓଟି ନିଶ୍ଚୟ ଦେଖିବେ ଆଉ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ଅନ୍ୟକୁ ଗାଳି ଦିଏ, ସେତେବେଳେ ଗାଳି ଶୁଣୁଥିବା ଲୋକଟି ନୀରବ ରହିଥାଏ। ସମସ୍ତେ ଭାବନ୍ତି ସେ ବୋଧେ ଉତ୍ତର ଦେଇ ଜାଣିନି, ତେଣୁ ଉତ୍ତର ଦେଇପାରୁନି। ପ୍ରକୃତରେ ଦର୍ଶକ ବନ୍ଧୁ, ତା ମନରେ ଥିବା ସମ୍ମାନ ଟିକକ ପାଇଁ ସେ ସବୁବେଳେ ନୀରବ ହୋଇ ରହିଥାଏ। ଗାଳି ଶୁଣି ଚାଲୁଥାଏ, ନୀରବ ହୋଇକି ରହିଥାଏ। କିନ୍ତୁ ସବୁବେଳେ ସମାନ ନୁହେଁ। ବାରମ୍ବାର ଏମିତି ଗାଳି ଶୁଣିବା ଦ୍ୱାରା ନିଜର କିଛି ଭୁଲ ନଥାଏ କି ସେ ଦିନେ ପାଟି ଖୋଲେ। ଆଉ ଯେତେବେଳେ ପାଟି ଖୋଲେ, ସେତେବେଳେ ସମସ୍ତେ କୁହନ୍ତି ଯେ ଇଏ ଜବାବ ଦେଉଛି। ପ୍ରକୃତରେ ଦର୍ଶକ ବନ୍ଧୁ, ସହିବାର ସୀମା ଟପିଗଲା ପରେ ପାଟି ତ ଆପେ ଆପେ ନିଶ୍ଚିତ ଭାବରେ ଖୋଲିବ, ତେଣିକି ସିଏ ମାନ୍ୟ ଲୋକ ହେଉ ବା ଅମାନ୍ୟ ଲୋକ ହେଉ। ଦର୍ଶକ ବନ୍ଧୁ, ନୀରବ ରହିବାର ଅର୍ଥ କ'ଣ କେବଳ ଗାଳି ଶୁଣିବା? ତେଣୁ ଜବାବ ଦେଲେ ଖରାପ, ତାକୁ ଲୋକ କହନ୍ତି ଜବାବ ଦେଲା ବୋଲି। ଜବାବ ଦେବା ଖରାପ କଥା ନୁହେଁ। ସତ ଯେଉଁଠି ସେଠି ମୁହଁ ଖୋଲିବା ନିହାତି ଦରକାର। ଭୁଲ ନଥାଏ ଯଦି ଜଣେ ଭୁଲ ଧରାଯାଏ, ତାହେଲେ ସେଠି ମୁହଁ ତ ନିଶ୍ଚିତ ଭାବରେ ଖୋଲିବ। କାରଣ ସହିବା ଗୋଟେ ସୀମା ଭିତରେ ଥାଏ। ମଣିଷ ଧୈର୍ଯ୍ୟ ହରା ହେଇଗଲା ପରେ ତା ଜବାବ ନିଶ୍ଚୟ ଭାବରେ ତା ପାଟିରୁ ବାହାରେ। ତେଣୁ ଦର୍ଶକ ବନ୍ଧୁ, ସହିବାକୁ ମନା କରିବା ଉଚିତ ନୁହେଁ। ଆପଣ ସହିବାକୁ ଚେଷ୍ଟା କରନ୍ତୁ, ଗୁରୁଜନଙ୍କ ପାଖରେ ନମ୍ରତା ହୁଅନ୍ତୁ। କିନ୍ତୁ ଯେଉଁଠି ଭୁଲ ନଥାଏ, ଆପଣଙ୍କୁ ବାରମ୍ବାର ଦୋଷୀ କରାଯାଉଛି, ସେଠି ପାଟି ଖୋଲନ୍ତୁ, ଉତ୍ତର ଦିଅନ୍ତୁ। କାରଣ ଉତ୍ତର ନଦେଲେ ଅନ୍ୟମାନେ ଭାବିବେ ପ୍ରକୃତରେ ସେହି ଲୋକଟି ହିଁ ଦୋଷୀ। ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଉତ୍ତର ଦେବା ଉଚିତ। ଯେତେ ନରମ ରହିବେ ଲୋକମାନେ, ସେତେ ଆପଣଙ୍କ ଉପରେ ଗାଳି ବର୍ଷିବେ ଆଉ ଅତ୍ୟାଚାର କରିବେ, ଆପଣଙ୍କୁ କଷ୍ଟ ଦେବେ। ତେଣୁ ଆପଣ ମୁହଁ ଖୋଲନ୍ତୁ, ଜବାବ ଦିଅନ୍ତୁ ଆଉ ସାମ୍ନା କରନ୍ତୁ। ନିଜ ମନ, ନିଜ କଥା, ନିଜ କାମ ସବୁବେଳେ ଏକୁଟିଆ ଭାବନ୍ତୁ, ଏକୁଟିଆ କରନ୍ତୁ। ଆଉ ଯିଏ ଆପଣଙ୍କୁ ଅଯଥାରେ ଗାଳି ଦେଉଛି ତାକୁ ଜବାବ ଦିଅନ୍ତୁ। ଯିଏ ଆପଣଙ୍କୁ କଷ୍ଟ ଦେଉଛି ତାକୁ ଜବାବ ଦିଅନ୍ତୁ। ଯିଏ ହଇରାଣ କରୁଛି ତାକୁ ଜବାବ ଦେଇକି ଆପଣ ନିଜ ବାଟରେ ଆଗେଇ ଚାଲନ୍ତୁ। ପ୍ରକୃତରେ ଏ ସମାଜରେ ବଞ୍ଚିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିବ। କାରଣ କିଛି ଦୋଷ ନଥିବ, ଲୋକମାନେ ହଇରାଣ କରିବେ, ଅଯଥାରେ ଆପଣଙ୍କୁ ବାର କଥା କହିବେ। ତେଣୁ ଆପଣ ସବୁ ପ୍ରକାର ସତର୍କତା ପୂର୍ବକ ସଚେତନ ରୁହନ୍ତୁ, ସମାଜରେ ଚଳନ୍ତୁ, ଭଲସେ ଚଳନ୍ତୁ। ମୁଁ ଏତିକି କହିକି ବିଦାୟ ନେଉଛି ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।